ନମସ୍କାର ବନ୍ଧୁଗଣ, ଚଳିତ ବର୍ଷର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତେବେ ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରକାଳ ଥିବା ହେତୁ ଏହି ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର ଅକାଳ ମୃତ୍ୟୁ ଘଟିବାର ସମ୍ଭାବନା ରହିଛି। ଶନିଦେବଙ୍କ ଭଉଣୀ ହେଉଛି ଭଦ୍ରକାଳ, ଯିଏକି ବହୁ ଗର୍ବୀ ଓ ଅହଙ୍କାରୀ ଥିଲେ, ଯେଉଁ କାରଣରୁ ଭଗବାନ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ, ଯେଉଁଦିନ ତୁମର ଭଦ୍ରକାଳ ପଡ଼ିବ ସେହିଦିନ କୌଣସି ଶୁଭ କାର୍ଯ୍ୟ କରିବା ଅଶୁଭ ଅଟେ। ଏଣୁ ସେହିଦିନଠାରୁ ଏଭଳି କିଛି ପ୍ରଥା ଚାଲି ଆସୁଛି। ତେଣୁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଏହି ଭଦ୍ରକାଳର ଯୋଗ ପଡ଼ୁଅଛି। ଏଣୁ ଆପଣମାନେ କ'ଣ କରିବେ, ତେବେ ଆସନ୍ତୁ ଜାଣିବ ଏହାର ଶାସ୍ତ୍ରଗତ ପ୍ରମାଣ ଓ ସମାଧାନ। ଶାସ୍ତ୍ର ଅନୁସାରେ ଭଗବାନ ବଳଭଦ୍ରଙ୍କ ଜନ୍ମଦିନକୁ ରାକ୍ଷୀ ପୂର୍ଣ୍ଣିମା ଭାବେ ପାଳନ କରିଥାଉ। ତାହା ଏହି ବର୍ଷ 30 ତାରିଖରେ ପଡ଼ୁଛି, ଯାହାକୁ ଆମେ ଶ୍ରବଣ ପୂର୍ଣ୍ଣିମା ବୋଲି କହିଥାଉ। ବଳଭଦ୍ରଙ୍କ ଜନ୍ମଦିନରେ ପୂର୍ଣ୍ଣିମା ମୁହୂର୍ତ୍ତ ଚାଲିଥାଏ, ମାତ୍ର 31 ତାରିଖ ଦିନ ତାହା ପଡ଼ୁଅଛି। ଏଣୁ କେଉଁ ଦିନ ରାକ୍ଷୀ ବାନ୍ଧିବା ଉଚିତ, 30 ବା 31 ତିଥି ଅନୁଯାୟୀ ପୂର୍ଣ୍ଣିମାର ସମୟ 30 ତାରିଖ 10:30ରୁ ଆରମ୍ଭ କରି 31 ତାରିଖ ସକାଳ 7:45 ଯାଏଁ ଅଛି। ଭଦ୍ରକାଳର ଯେଉଁ ଯୋଗ ତାହା ଏହି ବର୍ଷ ପୃଥିବୀ ପୃଷ୍ଠରେ ନ ପଡ଼ି ଯଥା ପାତାଳ ପୃଷ୍ଠରେ ତାହା ପଡ଼ୁଅଛି। ତେଣୁ ଆପଣମାନେ ନିର୍ଭୟରେ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ, କାରଣ ପୃଥିବୀ ପୃଷ୍ଠରେ ବାସ କରୁଥିବା ଲୋକମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥାଏ। 30 ତାରିଖରେ ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ପଡ଼ିବାରୁ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରାଯାଇପାରିବ। ଏହି ରାକ୍ଷୀ ପୂର୍ଣ୍ଣିମାର କେତେକ ବିଶେଷ ନିୟମମାନ ରହିଛି, ତଥା ଏହି ରାକ୍ଷୀ ପୂର୍ଣ୍ଣିମାରେ ଭାଇର ସ୍ୱଚ୍ଛ ଓ ସୁସ୍ଥ କାମନା କରି ଭଉଣୀମାନେ ଦେଶୀ ଘିଅର ଦୀପ ଲଗାଇବା ଉଚିତ। ରାକ୍ଷୀ ବାନ୍ଧିବା ବେଳେ ଭାଇର ମୁଖ ପୂର୍ବ ଆଡ଼କୁ ଓ ଭଉଣୀର ମୁଖ ଦକ୍ଷିଣ ଆଡ଼େ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ବେଳେ ମନ୍ତ୍ର ଉଚ୍ଚାରଣ କରିବା ନିହାତି ଆବଶ୍ୟକ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଗାଈ ଗୋରୁମାନଙ୍କୁ ପୂଜା କରି ଚନ୍ଦନ ଆଦି ଲଗାଇବା ଶୁଭ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମାର ଭଉଣୀ କଳା ରଙ୍ଗର ବସ୍ତ୍ର ପରିଧାନ କରି ରାକ୍ଷୀ ବାନ୍ଧିବା ଅଶୁଭ ଅଟେ। ତେଣୁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ ବିଶେଷ କରି ଏସବୁ ନିୟମ ପ୍ରତି ଧ୍ୟାନ ଦେବା ଉଚିତ ହୋଇଥାଏ।